ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଏହାର ଆଖପାଖ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଶାର ପାଣିପାଗ କେମିତି ରହିବ, ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଓଡ଼ିଶାର ଦେଶର ସମସ୍ତ ପାଣିପାଗ ଖବର ଆଜିର ଭିଡ଼ିଓରେ ଆପଣ ନିଶ୍ଚୟ ଭାବରେ ପାଇବେ। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ଉପରେ ଥିବା ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଜାମ୍ମୁ କାଶ୍ମୀର ଆଖପାଖ ଅଞ୍ଚଳ ସହିତ ଉତ୍ତର ଭାରତର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଏକ୍ସଟ୍ରିମଲି ରେନଫଲ୍ ମାନେ ଅତି ପ୍ରବଳ ବର୍ଷା ରହିପାରେ ବୋଲି ଯାହା ଭାରତୀୟ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଉତ୍ତର ଭାରତର ବିଭିନ୍ନ ରାଜ୍ୟକୁ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବାୟୁର ଚଳନ ଆମେ ଯଦି ମୋବାଇଲ ସ୍କ୍ରିନରେ ଦେଖିବା, ଆପଣ ଭଲ ଭାବରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ପୂର୍ବାଳୁ ବାୟୁ ସକ୍ରିୟ ରହିଥିବାରୁ ଆପଣଙ୍କର ବର୍ତ୍ତମାନ ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ସହିତ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ଭାରୀ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଦର୍ଶକ ବନ୍ଧୁ, ଜଗତସିଂହପୁର, ପାରାଦ୍ୱୀପରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଭଲ ବର୍ଷା ଦେଖିବାକୁ ମିଳିଛି। ପ୍ରାୟ 37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ପାରାଦ୍ୱୀପ ଅଞ୍ଚଳରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ପୂର୍ବାଳୁ ବାୟୁ ସକ୍ରିୟ ରହିଛି, ପଶ୍ଚିମ ବାୟୁ ମଧ୍ୟ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ପଶ୍ଚିମ ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହା ପାଇଁ କି ଦେଶର ଅନେକ ସ୍ଥାନରେ ବର୍ଷା ବଢ଼ୁଛି। ତେବେ ଉତ୍ତର ଭାରତ ଉପରେ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ପାଗ ମଧ୍ୟ କୋହଲା ରହିଛି। ବାଦଲ ବାହାରିବା ସହିତ ଦିନର ତାପମାତ୍ରା ଅଧିକ ରହୁଛି ଏବଂ ରାତ୍ରି ତାପମାତ୍ରା ସାମାନ୍ୟ କମ୍ ରହିଛି। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି, ଧୀରେ ଧୀରେ ଶୀତର ପ୍ରକୋପ କମିବାରେ ଲାଗିଛି। ଶୀତ ପ୍ରାୟତଃ କିଛି ରାଜ୍ୟରେ କମିଗଲାଣି ବୋଲି ଯାହା ରିପୋର୍ଟ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣ ସାମାନ୍ୟ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ବିହାର, ଏହାର ଆଖପାଖ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର, ଗିଲଗିଟ ପାକିସ୍ତାନରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଉତ୍ତର ଭାରତରେ ସାଧାରଣତଃ ଆଜି ଅଧିକ ବର୍ଷା ରହିପାରେ, କିନ୍ତୁ ଦକ୍ଷିଣ ଭାରତର ଗୋଆ, କେରଳ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହାଲକା ଫୁଲକା ରହିପାରେ। କିନ୍ତୁ ଓଡ଼ିଶାରେ ଆଜି ପାଗ ସାମାନ୍ୟ ଶୁଖିଲା ରହିପାରେ, କିନ୍ତୁ ସନ୍ଧ୍ୟାବେଳକୁ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ କିଛି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ। ବାକି ଦେଶର ସମସ୍ତ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ କୋହଲା ପାଗ ଦେଖିବାକୁ ମିଳିପାରେ। କିନ୍ତୁ ଉତ୍ତର ପୂର୍ବ ଭାରତ ଏବଂ ଉତ୍ତର ଭାରତରେ ଭଲ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଜିଏଫ୍ଏସ୍ ମଡେଲର ଆକଳନ କ'ଣ ରହିଛି ଆପଣଙ୍କ ସାମ୍ନାରେ? ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଯେମିତି କହିଥିଲି, ମଡେଲ ମାନଙ୍କର ଆକଳନ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଶ୍ଚିମ ଝଡ଼ ଆସିବ ଏବଂ ଲଗାତାର ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଭାରତ ପ୍ରଭାବିତ ହେବ, ତା ସହିତ ଓଡ଼ିଶାରେ ମଧ୍ୟ ପ୍ରଭାବିତ ହେବ ଏବଂ ଓଡ଼ିଶା ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ଶୀତର ପ୍ରକୋପ କମିବା ସହିତ ଦିନର ତାପମାତ୍ରା ସାମାନ୍ୟ ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଆଗାମୀ 5 ଦିନର ଫୋରକାଷ୍ଟ ବା ଆଗାମୀ 10 ଦିନର ଫୋରକାଷ୍ଟ ଦେଖିଲେ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ମୋବାଇଲ ସ୍କ୍ରିନ୍କୁ, ଉତ୍ତର ଭାରତରେ ଲଗାତାର ପଶ୍ଚିମ ଝଡ଼ ଆସିବ ଏବଂ ବର୍ଷା ହେବ। ତାହା ସହିତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ତାହା ସହିତ ଆନ୍ଧ୍ରପ୍ରଦେଶ, ଆପଣଙ୍କର ବିହାର, ଛତିଶଗଡ଼, ଏହିସବୁ ରାଜ୍ୟରେ ବର୍ଷା ଅଧିକ ରହିପାରେ ଆଗାମୀ ଦିନମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, 10ରୁ 14 ତାରିଖ ମଧ୍ୟରେ, ଦର୍ଶକ ବନ୍ଧୁ, 10ରୁ 14 ତାରିଖ ମଧ୍ୟରେ ଓଡ଼ିଶାରେ ମଧ୍ୟ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ଭାରୀ ବର୍ଷା ରହିପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଆପଣ ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖନ୍ତୁ, 10ରୁ 14 ତାରିଖ ମଧ୍ୟରେ ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ର, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ହାଲକା ହାଲକା ଫୁଲକା ବର୍ଷା ସହିତ କାଳବୈଶାଖୀ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ୱିଣ୍ଡ ଓଡ଼ିଆ ତରଫରୁ ଯାହା ବି ସୂଚନା ଆପଣଙ୍କୁ ଦିଆଯାଉଛି, ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ତାହା ପୂର୍ବାନୁମାନ ସାଇନ୍ସ ପାଣିପାଗ। ମୁଁ ଆପଣଙ୍କୁ ଯେଉଁ ସୂଚନା ଦେଉଛି, ତାହା ମଡେଲ ମାନଙ୍କର ଆକଳନକୁ ଭିତ୍ତି କରି ମୁଁ ଆପଣଙ୍କୁ ସମସ୍ତ ସୂଚନା ଦେବାକୁ ଚେଷ୍ଟା କରିବି, ଯେହେତୁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ 10ରୁ 14 ତାରିଖ ମଧ୍ୟରେ ଆପଣଙ୍କର ଓଡ଼ିଶା ସହିତ ଅନେକ ରାଜ୍ୟରେ ପାଗ ବଦଳିବ। ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ଉତ୍ତର ଭାରତରେ ଅଧିକ ବର୍ଷା ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।